ଚୋରି ଅନ୍ନ ଚୋର କରିଦେଲା। ଥରେ ଜଣେ ତ୍ୟାଗୀ ମହାତ୍ମା କୌଣସି ସ୍ଥାନକୁ ଧର୍ମୋପଦେଶ ଦେବାକୁ ଯାଇଥିଲେ। ସେଠାରୁ ସେ ଏକ ସୁନାହାର ଚୋରି କରି ନେଇ ଆସିଲେ। ତୃତୀୟ ଦିନ ସେ ଦୁଃଖୀ ମନରେ ସେଠାରେ ପହଞ୍ଚିଲେ ଓ ହାର ଫେରାଇ ଦେଇ କ୍ଷମା ପ୍ରାର୍ଥନା କଲେ। ଏତେ ତ୍ୟାଗୀ ଓ ବିଦ୍ୱାନ ହୋଇ ସୁଦ୍ଧା ସେ କାହିଁକି ହାର ଚୋରି କଲେ ଓ ପରେ ତାହାକୁ ଫେରାଇ ଦେବା ପାଇଁ ଆସିଲେ? ଏଥିରେ ଗୃହସ୍ଥ ଖୁବ୍ ଆଶ୍ଚର୍ଯ୍ୟ ହୋଇଗଲେ। ମହାତ୍ମା କହିଲେ, ସେଦିନ ସେ ଯେଉଁ ବ୍ୟକ୍ତିଠାରୁ ଭିକ୍ଷା ଗ୍ରହଣ କରିଥିଲେ, ସେ ବ୍ୟକ୍ତି ଥିଲା ଚୋର। ତାହାର ଅନ୍ନ ମଧ୍ୟ ଚୋରି ଦ୍ୱାରା ମିଳିଥିଲା। ତାହା ଖାଇବାରୁ ମୋ ମନରେ ଚୋରିର ସଂସ୍କାର ଜନ୍ମ ହେଲା। ତା'ପରେ ମୋର ପତଳା ଝାଡ଼ା ହେଲା ଓ ମୋ ପେଟରୁ ଅନ୍ନ ବାହାରିଗଲା। ଏଣୁ ମୋର ସୁବୁଦ୍ଧି ଫେରି ଆସିଲା ଓ ମୁଁ ହାର ଫେରାଇ ଦେବା ପାଇଁ ଆସିଲି।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।